ଶହ ଶହ କୋଟିର ଡ୍ରଗ୍ସ ସମ୍ପର୍କିତ ଅର୍ଥ କାରବାର ମାମଲା। ପଞ୍ଜାବର ପୂର୍ବତନ ମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ନେତା ବିକ୍ରମ ମାଜିଥିଆଙ୍କୁ ଗିରଫ କଲା ଏସ୍ଆଇଟି। ବିଭିନ୍ନ ବ୍ୟାଙ୍କରେ ବେଆଇନ ଭାବେ ଜମା ହୋଇଥିଲା ବିପୁଳ ଅର୍ଥ। ଅମୃତସରର 9ଟି ସମେତ 25ଟି ସ୍ଥାନରେ ହୋଇଥିଲା ରେଡ୍। ରାଜସ୍ଥାନ ଉଦୟପୁରରେ ଫ୍ରେଞ୍ଚ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଜୁନ୍ 22ରେ ଉଦୟପୁର ଆସି ଟାଇଗର ହିଲ୍ ଅନ୍ତର୍ଗତ ଦି ଗ୍ରୀକ୍ ଫାର୍ମ କାଫେରେ ରହିଥିଲେ ପର୍ଯ୍ୟଟକ। ପୀଡ଼ିତାଙ୍କ ମେଡିକାଲ ପରୀକ୍ଷା। ଫେରାର ଅଭିଯୁକ୍ତକୁ ଧରିବା ଲାଗି ପୋଲିସର ଛାନଭିନ୍। ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ମହାକାଶ ଗଲେ ବ୍ରେଭ୍ ବୟ ଶୁଭ୍ରାଂଶୁ ଶୁକ୍ଳା। 140 କୋଟି ଭାରତୀୟଙ୍କ ଲାଗି ଗର୍ବ ଓ ଗୌରବର ମୁହୂର୍ତ୍ତ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ। ରହିବେ 14 ଦିନ। 30 ଦେଶର ବୈଜ୍ଞାନିକଙ୍କ ସହ କରିବେ ଯୋଗାଯୋଗ। 60ରୁ ଅଧିକ ଗବେଷଣା ଟାସ୍କ। କାଲି ଅପରାହ୍ନରେ ଡକିଂ। ଭାରତ ପାକ ସୀମାନ୍ତ ଜାମ୍ମୁ କାଶ୍ମୀର ରଜୌରୀରେ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ଫଣ୍ଡ। କେରି ଅଞ୍ଚଳରୁ 3ରୁ 4 ଆତଙ୍କବାଦୀ ଫସିଥିବା ସନ୍ଦେହ। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ। ଆଉ କିଛି ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଅପରେସନ ସିନ୍ଧୁ, ଇରାନରୁ ଫେରିଲେ ଆଉ 269 ଭାରତୀୟ। ମଧ୍ୟପ୍ରାଚ୍ୟ ସଙ୍କଟରେ ସାମାନ୍ୟ ସୁଧାର ଆସିଥିବା ସତ୍ତ୍ୱେ ଫେରୁଛନ୍ତି ଭାରତୀୟ। ଉଭୟ ଇରାନ ଓ ଇସ୍ରାଏଲ ରହିଛନ୍ତି ହଜାର ହଜାର ଭାରତୀୟ। ଫେରନ୍ତାଙ୍କ ମଧ୍ୟରେ ରହିଛନ୍ତି ଛାତ୍ରଛାତ୍ରୀ ଓ କର୍ମଚାରୀ। ଅତିଷ୍ଠ କଲାଣି ଦୁଷ୍କର୍ମ, ଶୋଷଣ। ନାରୀ ସୁରକ୍ଷାକୁ ନେଇ ରାଜରାସ୍ତାରେ ଯୁବ ଛାତ୍ର ବିଜେଡି। ସାରା ରାଜ୍ୟରେ ବିକ୍ଷୋଭ। କମ୍ପିଲା ୟୁନିଭର୍ସିଟି ଓ କଲେଜ କ୍ୟାମ୍ପସ। ମହିଳା ବିରୋଧୀ ହିଂସା ଓ ଦଳିତ ଅତ୍ୟାଚାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା କଂଗ୍ରେସ। ପୋଲିସ ସହ ଧସ୍ତାଧସ୍ତି। ଅପରେସନ ପରେ ସୁସ୍ଥ ଅଛନ୍ତି ନବୀନ। ସନ୍ଧ୍ୟାରେ ଆଇସିୟୁରୁ ରୁମ୍କୁ ସିଫ୍ଟ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିବେ ଭୁବନେଶ୍ୱର। କରିବେ ପୁଣି ରାଜ୍ୟବାସୀଙ୍କ ସେବା। କୋକିଳାବେନ ଅମ୍ବାନୀ ହସ୍ପିଟାଲରେ ସୁପ୍ରିମୋଙ୍କୁ ଭେଟିଲେ ବହୁ ଦଳୀୟ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦ। ହିମାଚଳ ପ୍ରଦେଶ କୁଲୁ ସମେତ ବିଭିନ୍ନ ଜିଲ୍ଲାରେ ବାଦଲ ଫଟା ବର୍ଷା। ଅଧିକାଂଶ ସ୍ଥାନରେ ଭୂସ୍ଖଳନ। ଭୁଶୁଡ଼ିଲା ପୋଲ। ଯାନବାହନ ଚଳାଚଳ ପ୍ରଭାବିତ। 10 ଜିଲ୍ଲାରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଗୁଜରାଟ ସୁରଟରେ ବି ସ୍ଥିତି ବେହାଲ।